ମାନ୍ୟବର ବିଧାୟକମାନଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି, ସେମାନେ ନିଜ ସ୍ଥାନ ପରିଗ୍ରହଣ କରନ୍ତୁ।
ବିଧାନସଭାରେ ଜାରି ରହିଛି ଅଚଳାବସ୍ଥା। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ବାଜିପାଲା। ପଛୁଆ ବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗରେ ଜବାବ ମାଗିଲା ବିଜେଡି। ଦୁଇ ଦିନର ବିରତି ପରେ ଆଜି ପୁଣି ସରଗରମ ହୋଇଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିରୋଧୀ। ହଟ୍ଟଗୋଳ ଯୋଗୁଁ ବିଧାନସଭାରେ ଦେଖାଦେଇଛି ଅଚଳାବସ୍ଥା। ସୋମବାର ଗୃହକାର୍ଯ୍ୟ ଆରମ୍ଭ ହେବା ପରେ ଦିବଂଗତ ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ସମର୍ଥନ ଜଣାଇଥିଲେ ଉଭୟ ବିଜେଡି ଓ କଂଗ୍ରେସ। ବାଚସ୍ପତିଙ୍କ ଦ୍ୱାରା ଶୋକ ପ୍ରସ୍ତାବ ଗୃହରେ ପାରିତ ହେବା ପରେ ଦିବଂଗତ ପୂର୍ବତନ ବିଧାୟକଙ୍କ ଉଦ୍ଦେଶ୍ୟରେ ଏକ ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ହଟ୍ଟଗୋଳ ଆରମ୍ଭ କରିଥିଲେ କଂଗ୍ରେସ ସଦସ୍ୟ। ଘଣ୍ଟ ଓ ବଇଁଶୀ ବଜାଇ ଗୃହ ମଧ୍ୟଭାଗରେ ପ୍ରତିବାଦ କରିଥିଲେ କଂଗ୍ରେସ ନେତା। ଫଳରେ ଗୃହକୁ ପ୍ରଥମେ ଦିନ 12ଟା 9 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସୁରମା ପାଢ଼ୀ।
ଆସନ୍ତା 12 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 12 ଘଟିକା 9 ମିନିଟ୍ ପର୍ଯ୍ୟନ୍ତ।
ନାରୀ ସୁରକ୍ଷା ପ୍ରସଙ୍ଗରେ ଘଣ୍ଟ ବଜାଇ ପ୍ଲାକାର୍ଡ ଧରି କଂଗ୍ରେସ ହୋହାଲ୍ଲା କରିଥିବା ବେଳେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ପଛୁଆବର୍ଗଙ୍କୁ ସଂରକ୍ଷଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିଥିଲେ ବିଜେଡି ସଦସ୍ୟ। ଗୃହରେ ହଟ୍ଟଗୋଳ ଭିତରେ ଉତ୍ତର ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ତତ୍କାଳୀନ ନବୀନ ସରକାର ସମୟରେ କୋଭିଡ ଚିକିତ୍ସାରେ କୌଣସି ଦୁର୍ନୀତି ହୋଇନଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସ୍ୱୀକାର କରିଛନ୍ତି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଏହା ସ୍ୱୀକାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହାସହ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ କେବେ ଟଙ୍କା ଫେରସ୍ତ ହେବ ବୋଲି ସୋଫିଆଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ। ସରକାର କ୍ଷତିଗ୍ରସ୍ତ କ୍ଷୁଦ୍ର ଜମାକାରୀଙ୍କୁ ସେମାନଙ୍କ ଜମାରାଶି ଫେରସ୍ତ କରିବା ପାଇଁ ତ୍ୱରିତ ପଦକ୍ଷେପ ନେଉଛନ୍ତି। ଖୁବ୍ ଶୀଘ୍ର ଏନେଇ ନୂଆ ଆଇନ ଆସିବ ବୋଲି ମୁଖ୍ୟମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି। ସେପଟେ ଓବିସିଙ୍କୁ ସଂରକ୍ଷଣ ଦାବି ନେଇ ପ୍ଲାକାର୍ଡ ଧରି ବିଧାନସଭା ଭିତରେ ପରିକ୍ରମା କରି ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। ଏସ୍ସି, ଏସ୍ଟି ଓ ଓବିସିଙ୍କୁ ନ୍ୟାୟ ପାଇଁ ସଂରକ୍ଷଣ ଦେବାକୁ ବିଜେଡି ଦାବି କରିଛି। ବୈଷୟିକ ଶିକ୍ଷାରେ 20% ବଦଳରେ ଏସ୍ସି, ଏସ୍ଟି ଓ ଓବିସିଙ୍କୁ କାହିଁକି 39.98% ସଂରକ୍ଷଣ ମିଳିବ ନାହିଁ ବୋଲି ବରିଷ୍ଠ ବିଜେଡି ବିଧାୟକ ଗଣେଶ୍ୱର ବେହେରା ପ୍ରଶ୍ନ କରିଛନ୍ତି। ସେପଟେ ଅରୁଣ ସାହୁ କହିଛନ୍ତି, ଯାହାର ସଂଖ୍ୟା ଯେତେ ତା ଭାଗିଦାରୀ ସେତେ ରହିବା ଆବଶ୍ୟକ। ନିଯୁକ୍ତି କ୍ଷେତ୍ରରେ ଓବିସିଙ୍କୁ ପଛକୁ ଠେଲିଲେ ବିଧାନସଭା ଭିତରେ ଓ ବାହାରେ ଲଢ଼େଇ ଜୋରଦାର ହେବ।
ବର୍ତ୍ତମାନ ଆମର ଅନୁସୂଚିତ ଜାତି ଏବଂ ଜନଜାତିର ସମୁଦାୟ ଅନୁପାତ ହେଲା 39.98%, କିନ୍ତୁ ସଂରକ୍ଷଣ ମିଳୁଛି 38.75%। ପୂର୍ବରୁ 20 ମିଳୁଥିଲା। ଧନ୍ୟବାଦ ଦେବାକୁ ଚାହେଁ ନବୀନ ବାବୁକୁ, 2004 ମସିହାରୁ 20ରୁ 38.75କୁ ବୃଦ୍ଧି କରିଛନ୍ତି। କିନ୍ତୁ 2011 ଜନଗଣନା ପରେ ବର୍ତ୍ତମାନ ତା 39.98ରେ ପହଞ୍ଚିଛି। ସେଇ ଅନୁପାତରେ ଅଛି କି ନାହିଁ? ତାପରେ ଦ୍ୱିତୀୟରେ ଆମର ଯେଉଁ ବୈଷୟିକ ଶିକ୍ଷାନୁଷ୍ଠାନ ଅଛି, MBBS course ହେଉ, ଆମର ଟେକ୍ନିକାଲ କଲେଜ ହେଉ, ସେଥିରେ ମାତ୍ର 20% ଅଛି, 12 ଏବଂ 8। କାହିଁକି ତାଙ୍କୁ 39.98% ନ ମିଳିବ? ସିଏ ହେଉଛି ଆମର ଦାବି। ଆଉ ତୃତୀୟରେ ଓବିସି ମାନଙ୍କ ପାଇଁ ଆଦୌ ସଂରକ୍ଷଣ ନାହିଁ। ସେଟା ତାହେଲେ ତାଙ୍କ ପ୍ରତି ଏଟା ଅବିଚାର ନୁହେଁ? ସେଥିପାଇଁ ସ୍ୱର ଉଠାଇବା କ'ଣ ବିରୋଧୀ ଦଳର ବା ରାଜନୈତିକ ଦଳର କର୍ତ୍ତବ୍ୟ ନୁହେଁ?
ଶିଶୁ ସରକାରରୁ ଶୁଖୁଆ ସରକାରରେ ପହଞ୍ଚିଲେଣି। ତାଙ୍କର ଜଣେ ମନ୍ତ୍ରୀ କହିଲେ, ଆମେ ଶୁଖୁଆ ସରକାର, ଇଏ ଶିଖିବା ସରକାର ହେଲେନି। ଶିଶୁ ସରକାରରୁ ଶୁଖୁଆ ସରକାର ହେଲେ ପଛେ, କିନ୍ତୁ ଶିଖିବା ସରକାର ହେଲେନି। ତେଣୁ ଶିଖ। ଏସ୍ ସି ଏସ୍ ଟି ମାନଙ୍କର ସଂଖ୍ୟା ହେଉଛି 40% ଓଡ଼ିଶାରେ, ନିଯୁକ୍ତି କ୍ଷେତ୍ରରେ ପାଉଛନ୍ତି 40%, କିନ୍ତୁ ଶିକ୍ଷା କ୍ଷେତ୍ରରେ 20%। ଯଦି ଶିକ୍ଷା କ୍ଷେତ୍ରରେ 20% ପାଇବେ, ତାହେଲେ 40% ନିଯୁକ୍ତି କ୍ଷେତ୍ରରେ କେଉଁଠି ପିଲା ଆସିବେ? ଯେତେବେଳେ ଏସ୍ ସି ଏସ୍ ଟିଙ୍କର ନିଯୁକ୍ତି କ୍ଷେତ୍ରରେ ସଂଖ୍ୟା ଖାଲି ପଡ଼ୁଛି, ସେତେବେଳେ ମାନେ କହୁଛନ୍ତି ଲୋକ ଆସୁନାହାନ୍ତି। କିରେ, ପୋଲିଓ ଗୋଡ଼ ଉପରେ କେମିତି ସୁନ୍ଦର ସ୍ୱାସ୍ଥ୍ୟ ଛିଡ଼ା ହେବ? ଶିକ୍ଷା କ୍ଷେତ୍ରରେ ତଣ୍ଟି ଚିପିଦେଲ, ଆଉ ନିଯୁକ୍ତି କ୍ଷେତ୍ରରେ ଆସିବ କୁଆଡ଼େ? ଏବଂ ଓବିସି ଓଡ଼ିଶାରେ ସଂଖ୍ୟା 54%, ତାଙ୍କୁ ଶିକ୍ଷା କ୍ଷେତ୍ରରେ ଜିରୋ, ସିଏ ମଧ୍ୟ ପୋଲିଓ ହେଇଯାଇଛି। ଏବଂ ଉଚ୍ଚ ବର୍ଗରେ ଯେତେବେଳେ 10% ଲାଗୁ ହେଲା, ତାଙ୍କ ସଂଖ୍ୟା ଯଦି ବା 6% ଓଡ଼ିଶାରେ, 10% ସଂରକ୍ଷଣ ଲାଗୁ ହେଲା। ଆମେ ସମସ୍ତେ ସମର୍ଥନ କରୁଛୁ। ସେଇ ଅନୁସାରେ ମଧ୍ୟ ବିଧାନସଭାରେ ପାସ୍ ହେଲା। କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଲେ, ବିଧାନସଭାରେ ପାସ୍ ହେଲା। ତେଣୁ ଆମେ ସେଇଥିପାଇଁ କହୁ, ଯାହାର ସଂଖ୍ୟା ଯେତିକି ତାଙ୍କୁ ସେତିକି ଦିଅ।
SC ST ମାନଙ୍କୁ ଶିକ୍ଷା କ୍ଷେତ୍ରରେ ନଦେଲେ ଚାକିରି କ୍ଷେତ୍ରରେ ପିଲା ଆସିବେ କେଉଁଠି? OBC ମାନଙ୍କୁ ଶିକ୍ଷା କ୍ଷେତ୍ରରେ ଦେବନି, ଚାକିରି କ୍ଷେତ୍ରରେ ଖୋଜିଲେ ମିଳିବ କେଉଁଠି? ତେଣୁ जिसकी जितना हिस्सेदारी उसकी उतनी भागीदारी, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ।
ହଟ୍ଟଗୋଳକୁ ଏଡ଼ାଇବା ସହ ଗୃହ ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ହେଲେ କୌଣସି ନିଷ୍କର୍ଷ ନ ବାହାରିବାରୁ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ସୁରମା ପାଢ଼ୀ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।